ପୁଲିସ ମାଓବାଦୀ ଗୁଳି ବିନିମୟ, 6 ମାଓବାଦୀ ନିହତ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲା ବାସାଗୁଡ଼ା ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ। ପୋଲିସ ଏନକାଉଣ୍ଟରରେ 6 ମାଓବାଦୀ ନିହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ମହିଳା ମାଓବାଦୀ ଥିବା ସୂଚନା ମିଳିଛି। ସିଆରପିଏଫ୍ ଓ ଡିଆରଜି ଯବାନଙ୍କ କୁମ୍ବିଂ ଅପରେସନ ବେଳେ ଏହି ସଫଳତା ମିଳିଛି। ଅଧିକ ମୃତାହତ ନେଇ ପୋଲିସର ସର୍ଚ୍ଚ ଅପରେସନ ଜାରି ରହିଛି। ଏନେଇ ସୂଚନା ଦେଇଛନ୍ତି ବିଜାପୁର ଏସ୍ପି ଜିତେନ୍ଦ୍ର କୁମାର ଯାଦବ।
मुठभेड़ में 6 नक्सलियों के शव बरामद हुए हैं। कुछ परसों जो 3 ग्रामीणों की हत्या नक्सलियों ने कर दी थी, उसी के सर्चिंग में टीम गई हुई थी और उस मुठभेड़ में 6 नक्सलियों के शव बरामद हुए हैं। ये कंफर्मेशन आ चुका है। करंट स्टेटस तो शव बरामद हो चुका है, सर्चिंग आगे जारी।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହୋଇଛନ୍ତି। ପ୍ରସାଦ, ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି, କଣ ରହୁଛି ସବିଶେଷ ସୂଚନା? ଏ ଗୋଟେ ବଡ଼ ସଫଳତା କି ପୋଲିସ ପାଇଁ?
ଭାବେ ଦେଖନ୍ତୁ, ଯେଭଳି ଭାବରେ ପୋଲିସ ଆଉ ମାଓବାଦୀ ମଧ୍ୟରେ ଦୀର୍ଘ ସମୟ ଗୁଳି ବିନିମୟ ହେଇଥିଲା, ଯାହାକି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲା ଅନ୍ତର୍ଗତ ବାସାଗୁଡ଼ା ଜଙ୍ଗଲରେ ମାଓବାଦୀମାନେ ଏକ ବଡ଼ ଧରଣର ବେସ୍ କ୍ୟାମ୍ପ କରିଥିଲେ, ଯାହାକି ପୋଲିସକୁ ଟାର୍ଗେଟ କରିବା ପାଇଁ ବଡ଼ ଯୋଜନା ରଖିଥିଲେ। ଯେତେବେଳେ ପୋଲିସ ଖବର ପାଇଥିଲା, ବାସାଗୁଡ଼ା ଜଙ୍ଗଲ ଉପରେ ଚଢ଼ାଉ କରିଥିଲେ। ତେବେ ଡିଆରଜି, ସିଆରପିଏଫ ଯବାନ ମିଳିତ ଭାବରେ ଏହି ଜଙ୍ଗଲ ଉପରେ କୁମ୍ବିଂ ଅପରେସନ ସମୟରେ ମାଓବାଦୀମାନେ ଆତର୍କିତ ଆକ୍ରମଣ ଫାୟାରିଂ କରିଥିଲେ ପୋଲିସ ଉପରକୁ। ତାର ପାଲଟା ଜବାବରେ 6 ମାଓବାଦୀ ନିହତ ହୋଇଛନ୍ତି, ଆଉ କିଛି ମାଓବାଦୀ ମୃତାହତ ହୋଇଥିବା ଆଶଙ୍କା କରି ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ଏହି ଏନକାଉଣ୍ଟରରେ ଟପ୍ କ୍ୟାଡର ମାଓବାଦୀ ଜଣେ ଡେପୁଟି କମାଣ୍ଡାଣ୍ଟ ଯାହାକି ମାଓବାଦୀଙ୍କର, ତା ସହିତ ଜଣେ ମହିଳା ମାଓବାଦୀ ମଧ୍ୟ ନିହତ ହୋଇଥିବା ଯାହା ସୂଚନା ମିଳିଛି। ବର୍ତ୍ତମାନ 6ଟି ମାଓବାଦୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ବର୍ତ୍ତମାନ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ଘଟଣାସ୍ଥଳରୁ 6ଟି ବନ୍ଧୁକ ସହିତ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ କରିଛି ସୁରକ୍ଷା ବାହିନୀ।
ଓକେ ପ୍ରସାଦ, ଇଏ ଯେଉଁମାନେ ମାଓବାଦୀ ମାନେ ମୃତ୍ୟୁବରଣ କରିଛନ୍ତି, ସେମାନେ କେଉଁ କେଉଁ ମାଓ କାର୍ଯ୍ୟକଳାପରେ ତାଙ୍କର ସମ୍ପୃକ୍ତି ରହିଥିଲା, ସେ ବିଷୟରେ କିଛି ସୂଚନା ମିଳିପାରୁଛି କି?
କିନ୍ତୁ ଦୀର୍ଘ ଦିନ ଧରି ସେମାନେ ବାସାଗୁଡ଼ା ଜଙ୍ଗଲରେ ଅନେକ ହିଂସାକାଣ୍ଡ ଘଟେଇ ଚାଲିଥିଲେ। ସେଥିରେ ମୁଖ୍ୟତଃ ଏଇ ମାଓ ସଂଗଠନ ସକ୍ରିୟ ରହିଥିଲା। ଦକ୍ଷିଣ ବସ୍ତର ମାଓ ସଂଗଠନ ଏଇ ଇଲାକାରେ ସେମାନେ ଦୀର୍ଘ ଦିନ ଧରି ମାଓ ହିଂସା ଘଟେଇ ଚାଲିଥିଲେ। ଆଉ ଆଗକୁ ଯେଭଳି ଭାବରେ ନିର୍ବାଚନ ରହିଛି, ତାକୁ ନଜର ରଖିକି ସେମାନେ ବଡ଼ ଧରଣର ହିଂସାକାଣ୍ଡ ଘଟାଇବା ପାଇଁ ସେମାନେ ରଣନୀତି ଆପଣାଉଥିଲେ। ଏହାକୁ ପୂର୍ବ ସୂଚନା ପାଇଥିଲା ସୁରକ୍ଷାକର୍ମୀ, ତାକୁ ନେଇକି ଜଙ୍ଗଲ ମଧ୍ୟରେ ଚଢ଼ାଉ କରିଥିଲେ, ଯାହାକି ସଫଳ ମିଳିଛି। ବଡ଼ ସଫଳତା କଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏଇ ଘଟଣା ପରେ ନିହାତି ଭାବରେ ମାଓ ସଂଗଠନ ବଡ଼ ଶକ୍ତ ଧକ୍କା ହେବ। ଆଗକୁ ଯେଭଳି ଭାବରେ ସୁରକ୍ଷା ବାହିନୀକୁ ଟାର୍ଗେଟ କରୁଥିଲେ, ଏହା ବିଫଳ, ନିହାତି ଭାବରେ ତାଙ୍କର ମେରୁଦଣ୍ଡ ଦୋହଲିବ ଆଉ ଆଗକୁ ଯେଭଳି ଭାବରେ ସୁରକ୍ଷାକର୍ମୀଙ୍କର ମନୋବଳ ସୁଦୃଢ ହେବ।
ବିଲକୁଲ, କେଉଁଠି ନା କେଉଁଠି ମାଓ ଗଡ଼ ଭୁଷୁଡୁଛି ପ୍ରସାଦ। ସବୁଠୁ ବଡ଼ କଥା ହେଲା, ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି କି? କଣ କଣ ମାଓ ସାମଗ୍ରୀ ସବୁ ଜବତ ହୋଇଛି ଏବଂ ଛତ୍ରଭଙ୍ଗ ବି କିଛି ମାଓବାଦୀ ଦେଇଥିବେ?
ନିଶ୍ଚିତ ଭାବରେ ଏଇ ଯୋଉ ମାଓ ସଂଗଠନ, ଦକ୍ଷିଣ ବସ୍ତର ମାଓ ସଂଗଠନ ବାସାଗୋଡା ଜଙ୍ଗଲରେ ଶତାଧିକ ମାଓବାଦୀ ସେମାନେ ଠୁଳ ହୋଇ ରହିଥିଲେ ଆଉ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବା ପାଇଁ ବଡ ଯୋଜନା କରୁଥିଲେ। ତେବେ ଯେତେବେଳେ ଏଇ ଯୋଉ ଏନକାଉଣ୍ଟର ଦୀର୍ଘ ସମୟ ଧରି ଚାଲିଲା, ତାପରେ ପ୍ରାୟତଃ ମାଓବାଦୀ ଜଙ୍ଗଲ ମଧ୍ୟରେ ଲୁଚି ପଳେଇଛନ୍ତି। ସେମାନଙ୍କୁ କିଭଳି ଭାବରେ ଠାବ କରାଯିବ, ସେଥିପାଇଁ ସୁରକ୍ଷାକର୍ମୀ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଆଉ ଘଟଣାସ୍ଥଳରୁ 6ଟି ବନ୍ଧୁକ ସହିତ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ, ଯେଭଳି ଭାବରେ ଡିଟୋନେଟର, ଜିଲୋଟିନ, ଏଭଳି ଅନେକ ମାଓ ବିସ୍ଫୋରକ ସାମଗ୍ରୀ ଜବତ କରିଛି ସୁରକ୍ଷାକର୍ମୀ।
ବିଲକୁଲ, ନିହାତି ଭାବରେ ଅନେକ ମାଓ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଧନ୍ୟବାଦ ଆପଣଙ୍କୁ। ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।